ରେଳ ଲାଇନ କଡ଼ରେ ଗାଁ, ସମସ୍ୟା ଘେରରେ ଗ୍ରାମବାସୀ। ବିଷମକଟକ ବ୍ଲକ ଚାଟିକଣା ଗ୍ରାମ ପଞ୍ଚାୟତର ପ୍ରାୟ 19ଟି ଗାଁର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଚାଲିଥିବା ବେଳେ ଅଭିଯୋଗ ଓ ଦରଖାସ୍ତ ଦେଇ ଶେଷରେ ଗଣମାଧ୍ୟମର ସାହାରା ନେଇଛନ୍ତି। କାଳେ ସମାଧାନର ଦିଗ ମିଳିବ ବୋଲି ଜୀବନ ଜୀବିକା ପାଇଁ ବଡ଼ ମଟକାବାଡ଼ି, ପେଡ଼ିପଦର, ମାର୍ଥାଗୁଡ଼ି, ଭାଟଗୁଡ଼ା ଭଳି ପ୍ରାୟ 15ଟି ଗାଁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସମ୍ବଲପୁର ରେଳ ଡିଭିଜନ ଡିଭିଜନାଲ ରେଳବାଇ ମ୍ୟାନେଜର ଯାଏଁ ଲିଖିତ ଭାବେ ଗୁହାରି କରିଛନ୍ତି କି ନିଜ ଅଞ୍ଚଳଗୁଡ଼ିକରେ ରେଳ ରାସ୍ତାକୁ ଗାଁଗୁଡ଼ିକୁ ଲାଗି ରହିଥିବା ଯୋଗୁଁ ଅଧିକାଂଶରେ ଜୀବନଯାପନ ପ୍ରଭାବିତ ହେବା ସାଙ୍ଗକୁ ଅନେକ ସମୟରେ ଅନେକ ମୂଲ୍ୟବାନ ଜୀବନ ଯାଉଥିବା ଅଭିଯୋଗ କରିଛନ୍ତି। ସାଧାରଣତଃ ଅଧିବାସୀମାନେ ଗରିବ ଗୁରୁବା ହୋଇଥିବା ବେଳେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କାଟୁଛନ୍ତି। ସେମାନେ ଗାଁରେ ରହୁଥିବାରୁ ଗୃହପାଳିତ ପଶୁ ଗାଈ ଗୋରୁ ପୋଷିଥାନ୍ତି, କିନ୍ତୁ ଗାଁକୁ ଲାଗିଥିବା ରେଳ ଲାଇନ ପାଇଁ ଗାଈ ଗୋରୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଗାଁରୁ ମେଡ଼ିକାଲ ହେଉ କି ସ୍କୁଲ, କଣ୍ଟ୍ରୋଲ ଚାଉଳ ହେଉ କି କିରୋସିନ, ସାଧାରଣ ସୁବିଧା ପାଇଁ ପାଖ ମାର୍କେଟକୁ ଯିବାକୁ ହେଲେ ବିପଦ ସଂକୁଳ ପଥ ପାର ହୋଇ ଯିବାକୁ ପଡ଼େ ଲୋକଙ୍କୁ। ହେଲେ କିଛି ବର୍ଷ ହେବ ପୂର୍ବତଟ ରେଳପଥରେ ବିଦ୍ୟୁତ ଦ୍ୱାରା ରେଳଗୁଡ଼ିକର ସମାଗମ ବଢ଼ିବା ସାଙ୍ଗକୁ ଆଗଭଳି ଆଉ ଟ୍ରେନ୍ଗୁଡ଼ିକର ସାଉଣ୍ଡ କମିଯାଇଛି। ତେଣୁ ଟିକେ ବେପରୁଆ ହେଲେ ଜୀବନ ଚାଲିଯିବ ବୋଲି ଏଥିରେ ସନ୍ଦେହ ନାହିଁ। ଦେଖିବାକୁ ଗଲେ ଗାଁଗୁଡ଼ିକର ସାଇଡ୍ ୱାଲ୍ କି କରାଯାଇନି, ଏଣୁ ଛୋଟ ଛୋଟ ପିଲାଙ୍କ ପାଇଁ ବେଶୀ ବିପଦ ସଂକୁଳ ନେଇ ଏହି ରେଳପଥ। ତେବେ କେବେ ପ୍ରଶାସନ ଏହି ନିରୀହ ଗରିବ ଅଧିବାସୀଙ୍କ ପାଇଁ ସହାୟତାର ହାତ ବଢ଼ାଇବ, ଗୋଟେ ଅଣ୍ଡରଗ୍ରାଉଣ୍ଡ ରୋଡ କି ଓଭରବ୍ରିଜ୍ କରି ସାଧାରଣ ଜୀବନଯାପନରେ ସୁବିଧା ଯୋଗାଇ ଦେବେ ସମୟକୁ ଜଣା। ସବୁ ଚେଷ୍ଟା କରି ବିଫଳ ହେବା ପରେ ଏହି ଅଞ୍ଚଳର ଲୋକେ ନେହୁରା ହୋଇଛନ୍ତି ଗଣମାଧ୍ୟମ ଆଗରେ। ସତରେ କ'ଣ ନ୍ୟୁଜ୍ ଦେଖି ଜାଗି ଉଠିବ ପ୍ରଶାସନ, ନା କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ପୁଣି ଥରେ ରେଳ ରୋକ କରି ସମାଧାନର ଦିଗ ଆସିବ, ତା ବି ସମୟକୁ ଜଣା। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡା, ଜିଲ୍ଲା ଖବର।